ନମୋ ନମଃ। ଫ୍ରମ୍ ଟୁଡେ, ଆଜଠାନୁ ଆମେ ଯେନ୍ ସଂସ୍କୃତ ଭାଷା କକ୍ଷା ବା ସମ୍ଭାଷଣ କକ୍ଷା କହିଥିଲା, ସେ ସମ୍ଭାଷଣ କକ୍ଷାର ଗୋଟେ ହିସାବେ ଆରମ୍ଭ କର୍ମା ବୋଲି ମୁଇଁ ଭାବିଛେ। ତ ପ୍ରାୟତଃ ଯେନ୍ ବି ସମ୍ଭାଷଣ କକ୍ଷା ଅଛେ, ୟୁଟ୍ୟୁବରେ ବି ଅଛେ କିମ୍ବା ଯେନେ ବି ଷ୍ଟାର୍ଟ କରାହେସି, ସେନେ ହ୍ୟାଲୋ, ହାଏ, ସୁପ୍ରଭାତ, ସୁସାୟମ, ଏଇ ପ୍ରକାର ଇଣ୍ଟ୍ରୋଡକ୍ସନ୍, କେନ୍ତି କେନ୍ତି କଥାବାର୍ତ୍ତା ହେମା, ଇ ଆକାରରେ କରାହେସି। କିନ୍ତୁ ଯେହେତୁ ମୁଇଁ ଯେନ୍ ଆକାରରେ କହିଥିଲି, जैसे मैं बोला था, तो हम वो ध्वनि एस्पेक्ट, संस्कृत लैंग्वेज का पहले वो ध्वनि एस्पेक्ट को समझने की कोशिश करेंगे। We'll try to understand what's the basis of the sound, what the touch, what the sound of Sanskrit left in your brain, left in your memory. ତ ଆମେ ସେ ସାଉଣ୍ଡ ବା ସେ ଯେନ୍ ଟଚ୍ ବିଷୟରେ ମାନେ ଆସୋସିଏଟେଡ୍ ହେବାର୍ ଲାଗି, ତାର ସାଙ୍ଗେ ଫିଟ୍ ହେବାର୍ ଲାଗି ଆମେ ପହଲା ସେ ସବୁ ଷ୍ଟାର୍ଟ କରବାର ଆଗରୁ ଆମେ ତାର ଗୋଟେ ଧାରା, ତାମାନେ ଗୋଟେ ଧାରା ପ୍ରବାହ ଫ୍ଲୁଏନ୍ସିରେ କେନ୍ତି ଆମର ମାଇଣ୍ଡରେ ସେ ଛାପ ଛାଡ଼ି ପାରବା, ସେ ଉପରେ ଆମେ ଟିକେ ଚେଷ୍ଟା କର୍ମା। ଆଉ ତାର ସମକର୍ନୁ ଗୋଟେ ମହାନ ବଢ଼ିଆ ମାଧ୍ୟମ ହଉଛେ, ଯେନ୍ଟାକି କି ପୁରାତନ ଭାରତୀୟରୁ ଆଦ୍ୟାବଧି ଏବତକ୍ ତ ଆର୍ କେହି ଭଲସେ ନାଇଁ ହଉଛେ, କିନ୍ତୁ ୟୁଜ୍ କରା ହଉଥିଲା, ସେଟା ହଉଛେ ପଦ୍ୟ ବା in the form of shlokas, in the form of mantras. ସେଟା କାଣା ଗୋଟେ ଛନ୍ଦ ପଢ଼ିକିରି ଯେନ୍ଟାକି ଗୋଟେ ଗୀତ ଆକାରରେ ଗାଇ ହେବା। ତ ନ୍ୟୁରୋପ୍ଲାଷ୍ଟିସିଟିର କନସେପ୍ଟ ଯଦି କିଏ ନାଇଁ ଜାଣି ବେଲେ ଦେଖବାର୍ ଲାଗି ହିତେଶ ସାକ୍ସେନାଙ୍କର ବଢ଼ିଆ ଅଛି। ନ୍ୟୁରୋପ୍ଲାଷ୍ଟିସିଟିର କନସେପ୍ଟ ବୁଝିଯିବାର୍ ଲାଗି ମୁଇଁ ଚାହୁଁଛେ, ଆପଣମାନଙ୍କୁ ଅପିଲ କରୁଛେଁ। ତ ନ୍ୟୁରୋପ୍ଲାଷ୍ଟିସିଟି ଯେତେବେଳେ ବୁଝିଯିମା, ଆମେ ଜାନ୍ମା ଯେ ଆମର ବ୍ରେନ୍ ବା ଆମେ ନ୍ୟୁରନ୍ ମାନେ ଅଛନ୍, ସେମାନେ ଯେତେବେଳେ ଏକା ସାଙ୍ଗେ ଫାୟାର ହେସନ୍, ଏକା ସାଙ୍ଗେ ୱାୟାର ହେସନ୍, when they fire together, they wire together. ଇ ଆକାରରେ ସେମାନେ ମେମୋରି ବନାସନ୍ ଆଉ ସେମାନେ ଆମର ଭିତରେ ଛାପ ଛାଡ଼ସନ୍, ଯେନ୍ଟାକି ଆମର ଧୀରେ ଧୀରେ ସବକନସିୟସ୍ ମେମୋରି ବା ଅବଚେତନ ମନକେ ଯାଇକରି ଷ୍ଟୋର ହେସି। ଆଉ ସେ ଷ୍ଟୋରରୁ ଆମେ ସେ ଜିନିଷକେ ଏକ୍ସପ୍ରେସ୍ କରବାରେ ଏବୁଲ୍ ହେସୁଁ ଅନକନସିୟସଲି ୱିଥ୍ ସବକନସିୟସ୍ ମାଇଣ୍ଡ। ତ ଯଦି ଆମେ ସଂସ୍କୃତ ସେ ଲାଙ୍ଗୁଏଜ ଆସ୍ପେକ୍ଟ, ସେ ଲିଙ୍ଗୁଆଲ ଆସ୍ପେକ୍ଟ, ସେ ଭର୍ବାଲ ଆସ୍ପେକ୍ଟକେ ଭଲସେ ମାର୍କ କର୍ମା, ତ ଆମର କାଣା ବଢ଼ିଆ ହେଇପାରବା, ଆମର ସେ ଭାଷା ଆସ୍ପେକ୍ଟ। ଯେନ୍ତାକି ମୁଇଁ ହିନ୍ଦୀ ଭାଷା ଭଲସେ କହି ନାଇଁ ଜାଣୁଥାଇ, CID ଛୁଆ ବେଲେ ଦେଖି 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 ହିନ୍ଦୀ ହେଇଗଲା। ତ ବାରମ୍ବାର ସେ ଶୁନବାର ଗୁଣଟା ତାହାକେ ମାନେ ପଦ୍ୟ ରୂପରେ ଶୁଣିଲେ ଆମେ ସଂସ୍କୃତର ବେସିକ୍ ଆସ୍ପେକ୍ଟକେ ଜାନିପାରମା ଯେ ସଂସ୍କୃତ କେନ୍ତି ଆରମ୍ଭ ହେସି। ତ ଆଜି ଗୋଟେ ଇଣ୍ଟ୍ରୋଡକ୍ଟରୀ ବେଦାନ୍ତ, ଯେହେତୁ ମୁଁ ବେଦାନ୍ତର ଷ୍ଟଡି କରିଛି, ଗୋଟେ ଇଣ୍ଟ୍ରୋଡକ୍ଟରୀ ଟେକ୍ସଟ ତାର ଅଛେ। ତାର ଅଥରସିପ୍ ଟିକେ କନସ୍ପିରେସିରେ ଅଛେ, ଶଙ୍କରାଚାର୍ଯ୍ୟ ଲେଖିଛନ୍ କି ଆଉ ଜଣେ କିଏ ଲେଖିଛନ୍ ବୋଲି କହେସନ୍। ସେଟା ହଉଛେ ଦୃକ୍ ଦୃଶ୍ୟ ବିବେକ। ଦୃକ୍ ଦୃଶ୍ୟ ବିବେକ। This is the seen, the seer and the discriminatory power. ତ ଯାହା ଆମେ ଦେଖୁଛୁ ଆର୍ କିଏ ଦେଖୁଛେ, ତାକର ଭିତରେ ଯେ ପୃଥକ କରସି, ସେଟା ହଉଛେ ବିବେକ। ନାଇଁ କହେସନ୍, ତୋର ବିବେକ ନାଇଁ ନ, ଠିକ ଭୁଲ କିଛି ଜାନି ନାଇଁ ପାରବା। ତାମାନେ ରିଏଲିଟି ଆଉ ଅନରିଏଲ, ରିଏଲ ଆଉ ଅନରିଏଲ ଭିତରେ ଯେ ଡିଫରେନ୍ସିଏଟ୍, ଯେ ଡିସ୍କ୍ରିମିନେଟ୍ କରିପାରସି, ତାହାକେ ଆମେ କହିସୁଁ ବିବେକ। ତ ଦୃକ୍ ଦୃଶ୍ୟ, ଦୃକ୍ ମାନେ ହଉଛେ ଦ୍ରଷ୍ଟା, ଯେ ଦେଖୁଛେ ବା ଯେ ଫିଲ୍ କରୁଛେ, ଯେ ଇ ଟଚ୍ କେ ଫିଲ୍ କରୁଛେ, ଯେ ଇ ସ୍ମେଲ୍ କେ ଫିଲ୍ କରୁଛେ। ଆଉ ଦୃଶ୍ୟ ମାନେ ହେଲା ଖାଲି ଦେଖବାଟା ନାଇଁ, ସେ ଶୁନବାରଟା ହେଲା, ଫିଲିଙ୍ଗସ୍ ହେଲା, ମାନେ ମନ ଭିତରେ ହେଲା କିମ୍ବା ଦେଖବାରଟା ହେଲା କିମ୍ବା ଟଚ୍ ହେଲା, ଇ ସବୁ ଜିନିଷ ଯାହା, ଇ ସବୁକେ ଦୃଶ୍ୟ କୁହାଯାଏ, ଯାହାକେ ଆମେ ଫିଲ୍ କରସୁଁ। ତ ଯେ ଫିଲ୍ କରୁଛେ ଆର୍ ଯାହା ଫିଲ୍ ହଉଛେ, ଯେ ଫିଲ୍ କରୁଛେ ସେ ସଚ୍ଚିଦାନନ୍ଦ, ତାମାନେ ସେ ହଉଛେ ଆତ୍ମସ୍ୱରୂପ, ସେ ହଉଛେ ବେସିକ୍, ସେ ହଉଛେ ଫଣ୍ଡାମେଣ୍ଟାଲ। ସବୁ ଚେଞ୍ଜ ଭିତରେ ସେ ହଉଛେ ଅନଚେଞ୍ଜ, ସବୁ ଅନିତ୍ୟର ସାଧକ ସେ ହଉଛେ ନିତ୍ୟ। ତ ସେ ସିୟର ବା ସେ ଯେ ଦେଖୁଛେ ଆଉ ଯାହା ଦିଶୁଛେ, ଯାହା ପ୍ରପଞ୍ଚ ବୋଲସନ୍, ଯାହା ଦିଶୁଛେ, ଇମାନଙ୍କର ଭିତରେ ଯେ ପୃଥକୀକରଣ କରସି, ତାହାକେ ଆମେ କହିସୁଁ ବିବେକ, ଡିସ୍କ୍ରିମିନେଟରୀ ପାୱାର ବିବେକ। ସୋ ଇଏ ତାମାନେ ଆମେ ସେ ଫ୍ଲୋଟା ଦେଖମା, କେନ୍ ଆକାରେ ସଂସ୍କୃତର ଫ୍ଲୋ ହେସି। ଓମ୍ ପରମାତ୍ମନେ ନମଃ। ଦୃକ୍ ଦୃଶ୍ୟ ବିବେକଃ। ତ ବୁଝି ହେବାର୍ ଲାଗି ମୁଇଁ ସିଙ୍ଗଲ ଲାଇନ୍ ଏକ୍ସପ୍ଲେନେସନ୍ ମାନେ ବି ଦେଇଦେମି, ଯେନ୍ଟାକି ବୁଝବାର୍ ଲାଗି ହେଲ୍ପ କରବା। ରୂପं ଦୃଶ୍ୟं ଲୋଚनं ଦୃକ୍ ତଦ୍ଦୃଶ୍ୟं ଦୃକ୍ତୁ ମାନସं ଦୃଶ୍ୟାଧିବୃତ୍ତୟः ସାକ୍ଷୀ ଦୃଗେବ ନ ତୁ ଦୃଶ୍ୟତେ।
ରୂପಂ ଦୃଶ୍ୟಂ ଲୋଚନಂ ଦୃକ୍, ଯାହା ଦେଖୁଛୁଁ ସେଟା ହଉଛେ ଦୃଶ୍ୟ, ତାର ଲାଗି ଦ୍ରଷ୍ଟା ହଉଛେ ଆମର ଆଖି, ଲୋଚନ ଦୃକ୍। ତତ୍ ଦୃଶ୍ୟମ, କିନ୍ତୁ ଆଖିଟା ବି ଦୃଶ୍ୟ ହେଇଯାଇସି। ସେତେବେଳେ କିଏ ଦୃକ୍ ବା କିଏ ଦ୍ରଷ୍ଟା ହେଇଯିବା? ଆମର ମନ ବା ଆମର ମାନସ ହେଇଯିବା ଦ୍ରଷ୍ଟା। କାରଣ କି ମନ ନାଇଁ ଥିଲେ ଆଖି ଦେଖୁଥିଲେ ବି ଘା ଘା ଦେଖି ନାଇଁ ହୁଏ। ସେଟା ଆମେ ଫିଲ୍ କରିଥିମା ଯେ ଆମେ ଅଲଗା କଥା ଗୋଟେ ଭାବୁଥିମା, ଆଖି ଖୋଲା ଥିବା ବି ଆମକୁ ନାଇଁ ଦିଶେ ଭଲସେ, କାରଣ କି ମନ ବା ସେନେ ମନ ଦ୍ରଷ୍ଟାଟା ନାଇଁ ଥାଏ। କିନ୍ତୁ ମନରେ ବି ଯାହା ଦୃଶ୍ୟାଧିବୃତ୍ତୟ ସାକ୍ଷୀ, ମନରେ ବି ଯାହା ବୃତ୍ତି ହଉଛେ ଗୋଟେ, ମୁଇଁ ଇତାକେ ଇତାର ବୃତ୍ତି ମୋର ମନରେ ହେଲି ମାନେ ଇ ମୋର ମନ ଭିତରେ ଢୁକି ନାଇଁ ଯିବା, କିନ୍ତୁ ତାର ଗୋଟେ ବୃତ୍ତି କ୍ରିଏଟ୍ ହଉଛେ, ତାହାକେ ବି କିଏ ଦେଖୁଛେ? ତାମାନେ ମନ ବି ଅବଜେକ୍ଟ ହେଇଗଲା, ତାର ବି ସବଜେକ୍ଟ ଆଉ ଗୋଟେ ଅଛେ, ସେଟାକେ କୁହାଯାଏସି ସାକ୍ଷୀ। ତାର ଲାଗି ୱାର୍ଡ ଆକ୍ଚୁଆଲି ନାଇଁ, it can not be defined by language, it is beyond language. ତ ତାହାକେ ଆମେ ଗୋଟେ ସାକ୍ଷୀ, ସାକ୍ଷୀ ଆମେ କାହା କହୁଛୁ? ଯେ ଦେଖୁଥିସି, ଯେ ସାକ୍ଷୀ ରହିସି, ତାହାକେ ଆମେ ସାକ୍ଷୀ ବୋଲି କହିସୁଁ। ଦୃଗେବ ନ ତୁ ଦୃଶ୍ୟତେ, ତାହାକେ ଆଉ କେହି ଦେଖି ନାଇଁ ପାରନ୍, ମାନେ that is not, that can not be a object. ସେ ଆଉ ଅବଜେକ୍ଟ ହେଇ ନାଇଁ ପାରେ, that's only the subject. ସେ ଖାଲି ଏକ୍ସପିରିଏନ୍ସ କରିପାରବା, ତାହାକେ ଏକ୍ସପିରିଏନ୍ସ କରାଯାଇ ନାଇଁ ପାରେ। ତ ରୂପಂ ଦୃଶ୍ୟಂ ଲୋଚନಂ ଦୃକ୍ ତଦୃଶ୍ୟಂ ଦୃକ୍ ତୁ ମାନସಂ ଦୃଶ୍ୟାଧିବୃତ୍ତୟ ସାକ୍ଷୀ ଦୃଗେବ ନ ତୁ ଦୃଶ୍ୟତେ, ତାହାକେ ଆଉ କେହି ଦେଖି ନାଇଁ ପାରନ୍। See on the screen, ଯଦି ସ୍କ୍ରିପ୍ଟ ଦେଖବାର୍ ଚାହୁଁଛ। ନୀଲପୀତ ସ୍ଥୂଲ ସୂକ୍ଷ୍ମ ହ୍ରସ୍ୱ ଦୀର୍ଘାଦିଭେଦତଃ ନାନାବିଧାନି ରୂପାଣି ପଶ୍ୟେଦ୍ ଲୋଚନମେକଧା। ଫାର୍ଷ୍ଟ ଯେନ୍ ଆମେ ପଢ଼ଲା, ତାହାକେ ଏକ୍ସପ୍ଲେନ୍ କରାଯାଇଛେ ଯେ ନୀଳ, ହଳଦିଆ ସବୁ ଏଇଟା ବହୁତ ହ୍ରସ୍ୱ, ସୂକ୍ଷ୍ମ, ବଡ଼, ସାନ ବହୁତ ଜିନିଷ ଦେଖୁଛନ୍, ସେଟା ହଉଛେ ଦୃଶ୍ୟ। କିନ୍ତୁ ତାହାକୁ ଦେଖବାର୍ ଲାଗି ଆମମାନେ ଦ୍ରଷ୍ଟା କିଏ ଅଛେ? ପଶ୍ୟେତ ଲୋଚନମ ଏକଧା, ଇ ଆମର ଗୁଟେ ହିଁ ଆଖି ସେ ସବୁ ଜିନିଷକେ ଦେଖସି। ସେ ମଲ୍ଟିପ୍ଲିସିଟିକେ ଇ ସିଙ୍ଗୁଲାରିଟି ବା ଆମର ଆଖି ଦେଖସି। ତ ଏଇ ଜାଗାରେ ଫାର୍ଷ୍ଟ ଦୃଶ୍ୟ ହେଲା ଆମର ଏଇ ପ୍ରପଞ୍ଚ, ପାର୍ଥିବ ପ୍ରପଞ୍ଚ ଯାହା ଆମେ ଦେଖୁଛୁ, ଆର୍ ତାର ଲାଗି ଆମର ଇନେ ଲୋଚନ ବୋଲେ ସେ ସବୁ ପ୍ରକାର ସେନ୍ସ ଅର୍ଗାନକେ ବୁଝଉଛେ, ଆଉ ଦୃଶ୍ୟ ବୋଲେ ସବୁ ପ୍ରକାର ସେନ୍ସକେ ବୁଝଉଛେ। ଟଚ୍, ସ୍ମେଲ୍, ଟେଷ୍ଟ, ହେନ୍ତା ଟେଷ୍ଟ ଲାଗି ସେ ଜିଭକେ ବୁଝଉଛେ, ଭିଜନ ଲାଗି ଆଖିକେ ବୁଝଉଛେ, ହିୟରିଂ ଲାଗି କାନକେ ବୁଝଉଛେ। ତ ନୀଲପୀତ ସ୍ଥୂଳ ସୂକ୍ଷ୍ମ ହ୍ରସ୍ୱ ଦୀର୍ଘାଦି ଭେଦତଃ, ବହୁତ ଭେଦ ଅଛି। ନାନା ବିଧାନି ରୂପାଣି, ବହୁତ ପ୍ରକାର ରୂପ ଅଛେ। ତାହାକୁ କିଏ ଏକଲା ଦେଖୁଛେ? ପଶ୍ୟେତ ଲୋଚନମ ଏକଧା, ଏକଲା କିଏ ଦେଖୁଛେ? ଇ ସିଙ୍ଗୁଲାର ଆମର ଆଖି ହିଁ ତାହାକେ, ବା ଆମର ଆଖିକେ ତ ନା କୁହାଯାଏ, ଆମର ଦର୍ଶନ ଇନ୍ଦ୍ରିୟ ଯେନ୍ କର୍ମେନ୍ଦ୍ରିୟ ଅଛେ, ସେ ତାହାକେ ଦେଖବାରେ ହେଲ୍ପ କରୁଛେ। ତାପରେ ଆଉ ଟିକେ ଆମେ ଡିପ୍କେ ଯିମା। ଆନ୍ଧ୍ୟମାନ୍ଧ୍ୟ ସରି ଆନ୍ଧ୍ୟମାନ୍ଧ୍ୟ ପଟୁତ୍ୱେଷୁ ନେତ୍ରଧର୍ମେଷୁ ଚୈକଧା ସଂକଳ୍ପୟେନ୍ମନଃ ଶ୍ରୋତ୍ର ତ୍ୱଗାଦୌ ୟୋଜତାମିଦମ୍। ଆଖିର ବି ବହୁତ ପ୍ରକାର ଭେଦ ଅଛେ। ସେ ଅନ୍ଧ ହେଇଥାଇପାରେ, ତାର ମାନ୍ଧ୍ୟ ହେଇଥାଇପାରେ। ମାନ୍ଧ୍ୟ ମାନେ ଯେନ୍ମାନଙ୍କୁ କମ୍ କମ୍ ଦିଶସି, ପଟୁ ହେଇଥାଇପାରେ, ବଢ଼ିଆ ଭିଜନ ଥାଇପାରେ। ନେତ୍ରର ତାମାନେ ଡିଫରେଣ୍ଟ ଡିଫରେଣ୍ଟ ଧର୍ମ ଅଛେ। ନେତ୍ର ମନ ନାଇଁ ଥାଇକିରି ଥାଇପାରେ। ତ ନେତ୍ରର ବି ଯେନ୍ ଡିଫରେଣ୍ଟ ଡିଫରେଣ୍ଟ ଧର୍ମ ଅଛେ, ନେତ୍ର ଯେନ୍ ଡିଫରେଣ୍ଟ ଡିଫରେଣ୍ଟ ଅବସ୍ଥା ଅଛେ, ତାହାକେ ବି ତାନୁ ସେ ଯଦି ଦୃଶ୍ୟ ହେଇଯିବା, ନେତ୍ରର ଡିଫରେଣ୍ଟ ଡିଫରେଣ୍ଟ ଧର୍ମ, ତାହାକେ କିଏ ଦେଖୁଛେ? ସଂକଳ୍ପୟେନ୍ ମନଃ ଶ୍ରୋତ୍ର ତ୍ୱଗାଦୌ ୟୋଜତାମିଦମ୍। ତାମାନେ ଖାଲି ଦେଖବାରଟା ନାଇଁ, ସେ ଶ୍ରୋତ୍ର ବି ଶୁନବାରଟା, ତ୍ୱକ୍ ବି ଟଚ୍ ଫିଲିଂ କରବାରଟା, ଇ ସବୁକେ କିଏ ଦେଖୁଛେ? ମନ ହିଁ ଦେଖୁଛେ। କେନ୍ତି? ସଂକଳ୍ପ ମାଧ୍ୟମରେ ବା ମେମୋରି ବା ଗୋଟେ ଥଟ୍ ମାଧ୍ୟମରେ ବା ଗୋଟେ ବୃତ୍ତି ମାଧ୍ୟମରେ। ଗୋଟେ ଟଚ୍ ହେଲା ମାନେ ତାର ଗୋଟେ ବୃତ୍ତି ମୋର ମାଇଣ୍ଡରେ କ୍ରିଏଟ୍ ହଉଛେ, ମୁଁ ଜାଣିପାରୁଛେ ମୋତେ ଟଚ୍ ହେଲା। ଚାଟି ଚାବଲା ମାନେ ତାର ଗୋଟେ ବୃତ୍ତି ମୋର ମାଇଣ୍ଡରେ କ୍ରିଏଟ୍ ହଉଛେ, ମୁଁ ଜାଣିପାରୁଛେ ସେ ଅଛେ। ତ feel the way I am uttering. ଆନ୍ଧ୍ୟମାନ୍ଧ୍ୟ ପଟୁତ୍ୱେଷୁ ନେତ୍ରଧର୍ମେଷୁ ଚୈକଧା ସଂକଳ୍ପୟେନ୍ମନଃ ଶ୍ରୋତ୍ର ତ୍ୱଗାଦୌ ୟୋଜତାମିଦମ୍। This is the way of utterance. Next, ମନରୁ ବି ଆର୍ ତଲକେ ଆମେ ଯିମା। କାମଃ ସଂକଳ୍ପ ସନ୍ଦେହୋ ଶ୍ରଦ୍ଧା ଶ୍ରଦ୍ଧେ ଧୃତିତରେ ହ୍ରୀର୍ଧୀର୍ଭିର୍ ଇତ୍ୟେବମାଦୀନ୍ ଭାଷୟେତ୍ ଏକଧା ଚିତିଃ। ମନକେ ବି ତାର ବି ଦ୍ରଷ୍ଟା ଅଛେ। ମନ ବି ଇହାଦେ ଅବଜେକ୍ଟ ହେଇଗଲା, ତାର ବି ସବଜେକ୍ଟ ଅଛି। କାଣା ମନରେ ଡିଫରେଣ୍ଟ ପ୍ରକାରର ବୃତ୍ତି ଆଇସି, ଡିଫରେଣ୍ଟ ପ୍ରକାରର ଭାବନା ଆଇସି, କାମ ଆଇସି, ଡିଫରେଣ୍ଟ ପ୍ରକାର ଥିଙ୍କିଂ, ସଂକଳ୍ପ ଆଇସି, ଡିଫରେଣ୍ଟ ପ୍ରକାର ଥଟ୍ ଆଇସି, ସନ୍ଦେହ ଆଇସି, ଡାଉଟ୍ ଆଇସି, ଶ୍ରଦ୍ଧା, ଅଶ୍ରଦ୍ଧା, ଭଲ ପାଇବାଟା, ଘୃଣା କରବାଟା, କେତେ ପ୍ରକାର ଭାବ ଆଇସି, ମନେ ରଖବାଟା, ବୁଦ୍ଧି, ଧୃତି, ବହୁତ ପ୍ରକାର ଆଇସି, ଭୟ ଆଇସି, ହ୍ରୀର ଧୀର ଭୀର, ଭୀର ବୋଲେ ଭୟ, ଧୀର ବୋଲେ ବୁଦ୍ଧି, ବହୁତ ପ୍ରକାର କାଣା କ୍ରିଏଟ୍ ହେସି, ଆମର ଥିଙ୍କିଂ କ୍ରିଏଟ୍ ହେସି ଆମର ମାଇଣ୍ଡରେ। କିନ୍ତୁ ସେମାନେ ବି କାହାର ଦ୍ୱାରା ଉଦ୍ଭାସିତ ହଉଛନ୍? ଯଦି ମୁଇଁ ସେମାନଙ୍କୁ, ମୁଇଁ ଯେନ୍ଟାକି ହଉଛେ ରିଏଲ୍ ମୁଇଁ, ଚିତି, ଯାହାକେ ତାର ଶବ୍ଦ ତ କହି ନାଇଁ ଯାଇପାରେ, ଆମେ ଗୋଟେ ରିଲେଟିଭ୍ ଶବ୍ଦ ଦେଇପାରମା, ଚିତ୍, ତାମାନେ କନସିୟସନେସ୍। ମୁଇଁ ଯଦି ତାହାକେ ଫିଲ୍ କରବାର୍ ଲାଗି ନାଇଁ ଥିତି, ଯେନ୍ଟାକି ମୁଇଁ ଶୁଇ ପଡ଼ିଥିଲେ ଫିଲ୍ କରିପାରମା? ଫିଲ୍ମ ଚାଲୁଥାଉନ ଶୁଇ ପଡ଼ିଛୁ ଆମେ, ମାନେ ସେ ଟାଇମ୍ରେ ଆମର୍ ଚିତିଟା ସେ ବ୍ଲାଙ୍କନେସ୍, ସେ ଶୋଇବାର ବ୍ଲାଙ୍କନେସ୍ଟାକେ ଫିଲ୍ କରୁଛେ। ଯେହେତୁ ମନଟା ସଟ୍ଡାଉନ୍ ହେଇକିରି ଅଛେ, ତ ମନ ଯାହାକେ ଫିଲ୍ କରୁଛେ ସେ ଜିନିଷ୍କେ ଆଉ ଫିଲ୍ କରି ନାଇଁ ପାରବାର୍। ତାମାନେ ରିଲେଟିଭ୍ ଦ୍ରଷ୍ଟା ତାର ଆଗର ଦୃଶ୍ୟକେ ଦେଖବା, ଆଖି ଦେଖବା ଦୃଶ୍ୟକେ, ଆଖିକେ ଦେଖବା ମନ, ମନକେ ଦେଖବା ଚିତ୍ ବା ସେ ସଚ୍ଚିଦାନନ୍ଦ ଘନ, ମାନେ ଆତ୍ମତତ୍ତ୍ୱ ଯେନ୍ଟାକି କହୁଛୁ ଆମେ ଏକ୍ସପିରିଏନ୍ସର, ସିୟର, ଦ୍ରଷ୍ଟା, ସେ ହିଁ ତାହାକେ ଦେଖବା। ତ ଫଲୋ the we. କାମଃ ସଂକଳ୍ପ ସନ୍ଦେହୋ ଶ୍ରଦ୍ଧା ଶ୍ରଦ୍ଧେ ଧୃତିତରେ ହ୍ରୀଧୀର୍ଭି ଇତ୍ୟେବମାଦୀନ୍ ଭାସୟେତ୍ ଏକଧା ଚିତିଃ। This is the way, this is the flow. Okay, then the next one, the fifth one, last of today. Then how to describe the ultimate seer, ଦ୍ରଷ୍ଟା, ଯେନ୍ଟାକି ମୁଇଁ। ଗୋଟେ ଜିନିଷ ମାର୍କ କରିଥିମା ଆମେ, ଯେତେବେଳେ ଗୋଟେ ଅନ୍ଧାର ଘରେ ଆମେ ଥିମା, ବାକି ସବୁ ଜିନିଷକେ ଦେଖବାର୍ ଲାଗି, ଫିଲ୍ କରବାର୍ ଲାଗି ଆମକୁ ଇନଷ୍ଟ୍ରୁମେଣ୍ଟ ଦରକାର। ଯଦି ଲାଇନ୍ ପଲେଇ ଯାଇଛେ, କିଟକିଟ ଅନ୍ଧାର ହେଇଛେ, ବାକି ସବୁ ଜିନିଷକେ ଦେଖବାର୍ ଲାଗି ଆମକୁ ଇନଷ୍ଟ୍ରୁମେଣ୍ଟ ଦରକାର। ତମେ ଅଛ କି ନାଇଁ ଜାନବାର୍ ଲାଗି ତମର ସାଉଣ୍ଡ ଦରକାର କି ତାମାନେ ତମର ଲାଇଟ୍ ଦରକାର, ଯେନ୍ଟାକି ତମର ମୁହଁକେ ଦେଖିପାରମି। କିନ୍ତୁ ଗୋଟେ ଜିନିଷ ସବେ ଫିଲ୍ କରିଥିମା, ମୁଇଁ ଅଛେ, ମୁଇଁ ଅଛେ ବୋଲି ଜାନବାର୍ ଲାଗି ଆମକୁ ଆଉ କେନ୍ସି ଇନଷ୍ଟ୍ରୁମେଣ୍ଟ ଦରକାର ନାହିଁ। ଅଦର ଥିଙ୍ଗ ଏକ୍ଜିଷ୍ଟ, ଇଟା ଜାନବାର୍ ଲାଗି ଆମକୁ ନଲେଜ କରବାକେ ପଡ଼ବା। କିନ୍ତୁ I exist, ମୁଇଁ ଏକ୍ଜିଷ୍ଟ କରସି, ଇଟା ଜାନବାର୍ ଲାଗି ଆମକୁ କେନ୍ସି ଇନଷ୍ଟ୍ରୁମେଣ୍ଟର ଦରକାର ନାଇଁ ପଡ଼େ। It is ଅପରୋକ୍ଷ, ପ୍ରତ୍ୟକ୍ଷ ନାଇଁ ସେ କି ପରୋକ୍ଷ ନାଇଁ ସେ, ଡାଇରେକ୍ଟ ନାଇଁ ସେ କି ଇନଡାଇରେକ୍ଟ ନାଇଁ ସେ, ଇଥିର୍ ଲାଗି ଆର୍ ଭାବବାକେ ନାଇଁ ପଡ଼େ। ଡାଇରେକ୍ଟ ବୋଇଲେ ଯେନ୍ଟାକି ପୁରା ଡାଇରେକ୍ଟ ଦେଖୁଛେଁ, ମୁଇଁ କ୍ୟାମେରାକେ ଡାଇରେକ୍ଟ ଦେଖୁଛେଁ, ଫୋନ୍କେ ଡାଇରେକ୍ଟ ଦେଖୁଛେଁ, ଏଇଟା ହେଲା ପ୍ରତ୍ୟକ୍ଷ, ପ୍ରତିୟକ୍ଷ, ପୁରା ସେନ୍ସ ଅର୍ଗାନରେ ଡାଇରେକ୍ଟ ଦେଖୁଛେଁ। ପରୋକ୍ଷ ମାନେ ନାଇଁ ଦେଖିକିରି ତାହାକେ ମନରେ ଭାବୁଛେଁ କିଛି ଥିଙ୍କିଂ ଦ୍ୱାରା। କିନ୍ତୁ ଅପରୋକ୍ଷ, ଅପରୋକ୍ଷ ମାନେ ଡାଇରେକ୍ଟ ନାଇଁ ସେ କି ଇନଡାଇରେକ୍ଟ ନାଇଁ ସେ। ଡାଇରେକ୍ଟରେ ଦେଖିକିରି ଥଟ୍ ଆଇସି, ଇନଡାଇରେକ୍ଟରେ ଭିତରେ ଥଟ୍ ଆଇସି। କିନ୍ତୁ ଅପରୋକ୍ଷ ମାନେ ବିନା ଥଟ୍, ଯେନ୍ ଯାହାକେ ଜାନବାର୍ ଲାଗି ଥଟ୍ର ହିଁ ଦରକାର ନାଇଁ ପଡ଼େ। ମୁଇଁ ଅଛେଁ, I exist, ଇଟା କାଣା ମତେ ଏନ୍ତା ଦେଖିଲେ ଯାଇକିରି, ମୋର୍ ହାତ ଦେଖିଲେ ଯାଇକିରି ମୁଇଁ ଜାନମି ଯେ ମୁଇଁ ଏକ୍ଜିଷ୍ଟ କରସି ବୋଲି? ଇଣ୍ଟୁଇଟିଭଲି ମୁଇଁ ଜାନିପାରସି ଯେ ମୁଇଁ ଏକ୍ଜିଷ୍ଟ କରୁଛେଁ। ତାମାନେ ସେ ଆତ୍ମତତ୍ତ୍ୱକେ ଦେଖବାର୍ ଲାଗି ଆର୍ କେନ୍ସି ଦ୍ରଷ୍ଟାର ଦରକାର ନାଇଁ ପଡ଼େ। He is the ultimate seer of the changing universe. ସେ ହଉଛେ ଅଲ୍ଟିମେଟ୍ ସିୟର, ସେ ହଉଛେ ଅଲ୍ଟିମେଟ୍ ଦ୍ରଷ୍ଟା, ଯେ କି ସବୁ ଜିନିଷ, ଇ ସବୁ ପ୍ରପଞ୍ଚକେ ଫିଲ୍ କରୁଛେ। ଫିଲ୍ ତ ନାଇଁ, ସବୁ ପ୍ରପଞ୍ଚ ତାର ଦ୍ୱାରା ହିଁ ଉଦ୍ଭାସିତ ହଉଛନ୍। Everything is manifested due to it. That is the only reason. ତାହେ କୁହାଯାଏ କାରଣ ଶରୀର। କାରଣ, it is the cause. ଇଥାର ଲାଗି ବୋଲିକି ସବୁ ଜିନିଷ ଫିଲ୍ କରି ହଉଛେ। ତ ସେଟା କାଣା ଯେ ଆମେ ଦେଖମା 5 ନମ୍ବର ସୂତ୍ରରେ। ନୋଦତି ନାସ୍ତମେତ୍ୟେଷା ନ ବୃଦ୍ଧିಂ ୟାତି ନ କ୍ଷୟಂ ସ୍ୱୟଂ ବିଭାତି ଅଥ ଅନ୍ୟାନି ଭାସୟେତ୍ ସାଧନಂ ବିନା। ନୋଦତି, ଏତାର ଉଦୟ ନାଇଁ ହୁଏ, ନାସ୍ତ୍ୟମେତ୍ୟେଷା, ଅସ୍ତ ନାଇଁ ହୁଏ, ବୃଦ୍ଧି ନାଇଁ ହୁଏ, ନ ବୃଦ୍ଧିಂ ୟାତି ନ କ୍ଷୟಂ, କ୍ଷୟ ନାଇଁ ହୁଏ। ସ୍ୱୟଂ ବିଭାତି, it is self illuminous. ଯେନ୍ତା ନକ୍ଷତ୍ର ଆମେ ପଢ଼ିଛୁ, ତାର ସ୍ୱତନ୍ତ୍ର ଆଲୋକ ଥିସି, ହେନ୍ତା this is also self illuminous. ନିଜକୁ ଫିଲ୍ କରବାର୍ ଲାଗି, ମୁଇଁ ଏକ୍ଜିଷ୍ଟ କରବାର୍ ଲାଗି ମତେ ଭାସୟେତ୍ ସାଧନମ୍ ବିନା। ସ୍ୱୟଂ ବିଭାତି ଅଥ ଅନ୍ୟାନି, ନିଜେ ଇଲୁମିନ୍ ହେସି, ବାକି ମାନଙ୍କୁ ଅଥ ଅନ୍ୟାନି, ବାକି ମାନଙ୍କୁ ବି ଇଲୁମିନ୍ କରସି। ବାକି ଥଟ୍ସ, ବାକି ମନ, ଦେଖବାରଟା, ଭାବବାରଟା, ଚାଖବାରଟା, ଇ ସବୁ ଜିନିଷକେ ଇଲୁମିନ୍ କିଏ କରସି? ସେ ଚିତ୍ କରସି, ସେ ଆତ୍ମତତ୍ତ୍ୱ କରସି। କିନ୍ତୁ ନିଜେ ଭାଷୟେତ ସାଧନମ ବିନା, ନିଜେ ଉଦ୍ଭାସିତ ହେବା ଲାଗି ତାହାକେ ଆଉ କେନ୍ସି ଇନଷ୍ଟ୍ରୁମେଣ୍ଟର ଦରକାର ନାଇଁ ପଡ଼େ। ଯେନ୍ତା ସୂର୍ଯ୍ୟ ଆମକୁ ଶଙ୍କୁ ଉଦ୍ଭାସିତ କରସନ୍, ସୂର୍ଯ୍ୟ ଲାଗି ବୋଲି ସବୁ ଜିନିଷ ଉଦ୍ଭାସିତ ହେସି, ସୂର୍ଯ୍ୟ ଲାଗି ବୋଲି ଆମେ ସବୁ ଜିନିଷ ଦେଖିପାରସୁଁ। କିନ୍ତୁ ସୂର୍ଯ୍ୟକେ ଦେଖବାର୍ ଲାଗି ଆମକୁ ଆର୍ ଲାଇଟ୍ ମାରବାକେ ନାଇଁ ପଡ଼େ। ସୂର୍ଯ୍ୟ ନିଜେ ବି ନିଜକୁ ଉଦ୍ଭାସିତ କରୁଛନ୍ ଆଉ ବାକି ଜିନିଷକେ ବି ଉଦ୍ଭାସିତ କରୁଛନ୍। ଗୋଟେ ଲାଇଟ୍ ଅନ୍ଧାର ଜାଗାରେ ସବୁ ଜିନିଷକେ ଉଦ୍ଭାସିତ କରସି, କିନ୍ତୁ ଲାଇଟ୍କେ ଦେଖବାର୍ ଲାଗି ଆମକୁ ଅଲଗା ଲାଇଟ୍ ଆଉ ମାରବାକେ ନାଇଁ ପଡ଼େ, because it is self illuminous. ଯେନ୍ ଜିନିଷ ସେଲ୍ଫ ଇଲୁମିନସ୍ ଥିସି, ତାହାକେ ଦେଖବାର୍ ଲାଗି ଆଉ କେନ୍ସି ଇନଷ୍ଟ୍ରୁମେଣ୍ଟର ଦରକାର ନାଇଁ ପଡ଼େ। ତ ଇତାର ଉଦୟ ନାହିଁ, ଅସ୍ତ ନାହିଁ, it is unchanging, ବୃଦ୍ଧି ନାହିଁ, କ୍ଷୟ ନାହିଁ, it is ever present. ହେଥିଲାଗି କୁହାଯାଇଛି, ନୋଦତି ନାସ୍ତମେତ୍ୟେଷା ନ ବୃଦ୍ଧିಂ ୟାତି ନ କ୍ଷୟಂ ସ୍ୱୟଂ ବିଭାତି ଅଥ ଅନ୍ୟାନି ଭାଷୟେତ୍ ସାଧନಂ ବିନା। ଏର ସନ୍ଧି କଲେ ବି ହେବା, ସ୍ୱୟଂ ବିଭାତ୍ୟଥାନ୍ୟାନି ନୋଦତି ନାସ୍ତମେତ୍ୟେଷା ନ ବୃଦ୍ଧିಂ ୟାତି ନ କ୍ଷୟಂ ସ୍ୱୟଂ ବିଭାତ୍ୟଥାନ୍ୟାନି ଭାଷୟେତ୍ ସାଧନಂ ବିନା। So this is the sound aspect. It presumes, ଆଗରୁ ତାର ପ୍ରିଜମ୍ପସନ୍ ମିଳିଯାଏସି ସେ କାଣା ବିଷୟରେ କଥା କହୁଛେ। ତ ଯେତେବେଳେ ଆମେ ସେ ସାଉଣ୍ଡ ପ୍ରତି ସେନ୍ସିଟିଭ୍ ହେମା, ୟୋଗା ମିନ୍ସ ଆମର ସେନ୍ସିଟିଭିଟିକେ ବଢ଼ାବାର ସାଇନ୍ସକେ ୟୋଗା କହେସନ୍। ୟୋଗା ମାନେ ଜଡ଼ ହେଇଯିବାଟା ନାଇଁ, ପୁରା ଏନ୍ତା ଭୋକେ ଉପାସରେ ହେଇକିରି ବସିଯିବ ନାଇଁ। ତୁମର ସେନ୍ସିଟିଭିଟି ବଢ଼ବାର୍ କଥା, ଆମର ସେନ୍ସିଟିଭିଟି ବଢ଼ବାର୍ କଥା ସବୁ ଜିନିଷ ପ୍ରତି। ତ ଲାଙ୍ଗୁଏଜ, ସଂସ୍କୃତ ହେଉଛି ଗୋଟେ ଧ୍ୱନିଗତ ଭାଷା। ତ ସେ ଭାଷା ପ୍ରତି ଯେତେବେଳେ ଆମର ସେନ୍ସିଟିଭିଟି ଆମେ ବଢ଼େଇ ପାର୍ମା, ସେ ଭାଷାକେ ବହୁତ ବଢ଼ିଆ ଆକାରରେ ବୁଝିପାର୍ମା। ଆଉ ଯେତେବେଳେ ବି ପହେଲା ପହେଲା ଆମେ ପ୍ରାକ୍ଟିସ୍ କରୁଛୁଁ, ଟିକେ ଲାଉଡ୍ ଭଏସ୍ରେ କରବାର୍ ଲାଗି ପ୍ରେସକ୍ରାଇବ୍ କରାଯାଏସି, କାରଣ ଭଏସ୍ ଦ୍ୱାରା ଶବ୍ଦର ଏନ୍ତା ଆମର ବାକ୍ ଇନ୍ଦ୍ରିୟର ଏନ୍ତା ପାୱାର ଅଛି ଯେ ଶବ୍ଦ ଦ୍ୱାରା ଜଲ୍ଦି ଆମର ବ୍ରେନ୍ରେ ସେ ନ୍ୟୁରୋପ୍ଲାଷ୍ଟିକ୍ କନେକ୍ସନ୍ ତିଆରି ହେଇପାରସି। ନ୍ୟୁରୋପ୍ଲାଷ୍ଟିକ୍ ମାନେ ସେ ନ୍ୟୁରନ୍ସ ମାନେ ଭଲସେ ଆଟାଚ୍ ହେଇପାରସନ୍, ଆଉ ଯେତ୍କି ଆନନ୍ଦର ସହିତ କର୍ମା ସେମାନେ ହେତ୍କି ବଢ଼ିଆ ସେ ଆଟାଚ୍ ହେଇପାରସନ୍। ଓକେ, ଯେନ୍ତା ନିଜର ଫେଭରାଇଟ୍ ହିରୋର ଫିଲ୍ମ ଦେଖିଦେଲେ ଥରେରେ ଛାପି ଯାଏସି, ଆଉ ବୋରିଂ ଫିଲ୍ମ ଦେଖିଲେ ହେତେ ମାନେ ଛାପ ମାରି ନାଇଁ ପାରେ। ତ ଯେହେତୁ ଆମେ ଫେଭରାଇଟ୍ ହିରୋର ଦେଖିଲା ବେଳେ ଆମେ ପୁରା ଏକ୍ସାଇଟେଡ୍ ଷ୍ଟେଟ୍ରେ ଥିସୁଁ, ଆମେ ପୁରା ଆନନ୍ଦର ଅବସ୍ଥାରେ ଥିସୁଁ, ସେ ଅବସ୍ଥାରେ ସବୁ ଜିନିଷକେ ଷ୍ଟୋର୍ କରବାର କାପାସିଟି ଅଲଗା ରହିସି। ତ ହେଥିର୍ଲାଗି ଏଇଟା ଗୋଟେ ଟ୍ରିକ୍, ଯେତେବେଳେ ବି ଆମେ ପଢ଼ବାର୍ ଲାଗି ଚେଷ୍ଟା କରୁଛୁ, ଯେତେବେଳେ କିଛି କୌଣସି ଜିନିଷ ଜାନବାର୍ ଲାଗି ଚେଷ୍ଟା କରୁଛୁ, ଆନନ୍ଦ ଭାବ ସହିତ କର୍ମା। କାରଣ କି ଆମର ମୂଳ ସ୍ୱରୂପ ହେଉଛି ସତ୍ ଚିତ୍ ଆନନ୍ଦ, absolute existence, consciousness and bliss. ତ ଆମର ସେ ଏକ୍ଜିଷ୍ଟେନ୍ସ ଆସ୍ପେକ୍ଟରେ ଫିଲ୍ କର୍ମା ଯେ I exist, I and only I exist, everything is manifested in me. Consciousness, that consciousness actually ଇଂଲିଶର ଟର୍ମ ମାନେ ସଫିସିଏଣ୍ଟ ନାହିଁ ସେ ତାର ମିନିଂ ବାହାର କରବାର୍ ଲାଗି। ଚିତ୍ ମାନେ ଦ ଇଲୁମିନେଟର, ଯେ ସବୁ ଜିନିଷକେ ଉଦ୍ଭାସିତ କରୁଛି। ଆନନ୍ଦ, ଘନ ଆନନ୍ଦ କୁହାଯାଏସି, ତାମାନେ ଏକ୍ସଟ୍ରିମ୍ ବ୍ଲିସ୍, ଆବସଲ୍ୟୁଟ୍ ବ୍ଲିସ୍ ଯାହା କୁହାଯାଏସି, ବିୟଣ୍ଡ ଏନି ସଫରିଂ ଆମର ସେଟା ହେଉଛି ପ୍ରବୃତ୍ତି। ତ ସେ ଆକାରରେ ଆମେ ଆନନ୍ଦ ଭାବ ସହିତ ସବୁ ଜିନିଷକେ ନ୍ୟୁରୋପ୍ଲାଷ୍ଟିକ୍ କନେକ୍ସନ୍ ଡେଭଲପ୍ କରିବା କଥା। ତ ଏତ୍କିରେ ଆଜି ଇ ମାଧ୍ୟମରେ ସମସ୍ତେ ସଂସ୍କୃତ ଭାଷାର ସେ ଫିଲିଙ୍ଗସଟାକେ ଆନି ପାରୁଥିମା ବୋଲିକିରି ମୋର ଆଶା। ତ ଇଏନ୍ ପାଞ୍ଚଟା ଆମେ ଶିଖିଲା, ତାର ଅଟରେନ୍ସ ଯଦି ସ୍କ୍ରିନ୍ରେ ଦିଶୁଛେ ତ ଏଇଟା ଆପଣମାନେ ପ୍ରାକ୍ଟିସ୍ ବି କରିପାରିବେ। ତ ମୁଇଁ ୱାନ୍ସ ତାମାନେ ସିରିଆଲି ସବୁ ପଢ଼ି ଦେଉଛେଁ। ରୂପं ଦୃଶ୍ୟं ଲୋଚनं ଦୃକ୍ ତଦୃଶ୍ୟं ଦୃକ୍ତୁ ମାନସं ଦୃଶ୍ୟାଧିବୃତ୍ତୟः ସାକ୍ଷୀ ଦୃଗେବ ନ ତୁ ଦୃଶ୍ୟତେ। ନୀଲପୀତସ୍ଥୂଲସୂକ୍ଷ୍ମ ହ୍ରସ୍ୱଦୀର୍ଘାଦିଭେଦତଃ ନାନାବିଧାନି ରୂପାଣି ପଶ୍ୟେत् ଲୋଚନମେକଧା। ଆନ୍ଧ୍ୟମାନ୍ଧ୍ୟପଟୁତ୍वेषु ନେତ୍ରଧର୍ମେଷୁ ଚୈକଧା ସଙ୍କଲ୍ପୟେନ୍ମନଃ ଶ୍ରୋତ୍ରତ୍ୱଗାଦौ योजतामिदम्। କାମଃ ସଂକଳ୍ପସନ୍ଦେହୋ ଶ୍ରଦ୍ଧା ଶ୍ରଦ୍ଧେ ଧୃତିତରେ ହୃଦ୍ଭିର୍ଇତ୍ୟେବମାଦୀନ୍ ଭାଷୟେत् ଏକଧା ଚିତିଃ।
ନୋଦତି ନାସ୍ତ୍ୟମେତ୍ୟେଷା ନ ବୃଦ୍ଧିಂ ୟାତି ନ କ୍ଷୟಂ ସ୍ୱୟଂ ବିଭାତ୍ୟଥାନ୍ୟାନି ଭାସୟେତ୍ ସାଧନಂ ବିନା। This is the flow. So be in a flow and follow the way I am uttering this and follow the way the language aspect is done. So then the language will be flow. The language is Sabda Brahma, the energy will flow through you and everything will be done through you. You will not karta bhava ପଳେଇଯିବା, ସବୁ ଆମର ଦ୍ୱାରା ହେବା। So to be in the flow is the science of yoga. Namo Namah. Jai Jagannath. Johar.